ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ତୁମମାନଙ୍କୁ ମୋର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ତେବେ ଆଜି ଜାଣିବା ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ବିଷୟରେ। ତେବେ ତା ପୂର୍ବରୁ ମୁଁ କିଛି ଦ୍ରବ୍ୟର ନାମ କହୁଛି, ତୁମେ ସେହି ଦ୍ରବ୍ୟଗୁଡ଼ିକ ନିଜ ଖାତାରେ ଲେଖିନେବ ଏବଂ ତାହାର ପାର୍ଶ୍ୱରେ ଏହି ଦ୍ରବ୍ୟକୁ ଚାଖିଲେ କିପରି ଲାଗେ ବା ଏହି ଦ୍ରବ୍ୟର ସ୍ୱାଦ କିପରି ଲେଖିବ। ଯେପରିକି ଲେମ୍ବୁ, କମଳା ରସ, ତା ତଳେ ଲେଖ ଭିନେଗାର, ତାପରେ ଲେଖ ସାଧାରଣ ଲୁଣ, ତା ତଳେ ଲେଖ ଦହି, ତେନ୍ତୁଳି, ଚିନି, ଅଁଳା, ଖାଇବା ସୋଢ଼ା, ଅଙ୍ଗୁର, କଞ୍ଚା ଆମ୍ବ। ଯଦି ଏଥିମଧ୍ୟରୁ କୌଣସି ଦ୍ରବ୍ୟର ସ୍ୱାଦ ଜାଣିନଥିବ, ତାହାକୁ ନିଜେ ଚାଖି କରି ମଧ୍ୟ ଲେଖିପାରିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ପଜ୍ କର, ଏହାର ସ୍ୱାଦ ଗୁଡ଼ିକ ନିଜ ଖାତାରେ ଲେଖ, ତାପରେ ଭିଡ଼ିଓଟିକୁ ଅନ୍ କର। ମୁଁ ଆଶା କରୁଛି ତୁମେମାନେ ଏହାର ସ୍ୱାଦ ଗୁଡ଼ିକ ଲେଖି ସାରିଥିବ। ବର୍ତ୍ତମାନ ତୁମ ନିଜ ଉତ୍ତର ସହିତ ମୋ ଉତ୍ତରକୁ ମିଳାଇ ନିଅ। ଏଠାରେ ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି, ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ପ୍ରଭୃତିର ସ୍ୱାଦ ତୁମେ ନିଶ୍ଚିତ ଭାବରେ ଖଟା ଲେଖିଥିବ। ତେବେ ମୋତେ ଗୋଟେ କଥା କୁହ, ଏସବୁ ଦ୍ରବ୍ୟ ଗୁଡ଼ିକ ଆମକୁ ଚାଖିଲେ ଖଟା କାହିଁକି ଲାଗେ? ଆଚ୍ଛା ହଉ, ମୁଁ କହୁଛି ଶୁଣ। ଏସବୁ ଦ୍ରବ୍ୟ ଖଟା ଲାଗିବାର କାରଣ ଏସବୁଥିରେ ଅମ୍ଳ ଅଛି। ଏସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ଅମ୍ଳୀୟ ଅଟେ। ତେବେ ଜାଣିପାରୁଥିବ ନିଶ୍ଚିତ ଏସବୁ ଖଟା ଲାଗିଲା କାହିଁକି। ତେବେ ଚାଲ ଆମେ ଆମ ଦ୍ୱିତୀୟ ଉତ୍ତରକୁ ମିଶାଇଦେବା। ତମେ ଏଠାରେ ନିଶ୍ଚିତ ଭାବରେ ଅଁଳା, ଖାଇବା ସୋଢ଼ାର ସ୍ୱାଦ ଖାରିଆ ବା କଷା ଲାଗେ ବୋଲି ଲେଖିଥିବ। ତେବେ ଏସବୁ ଦ୍ରବ୍ୟ ଆମକୁ କଷା ବା ଖାରିଆ କାହିଁକି ଲାଗେ? କାରଣ ଏସବୁଥିରେ ଅମ୍ଳ ନାହିଁ, ଏହା ଆମକୁ ଖାରିଆ ଲାଗେ। ଯଦି ତୁମ ହାତରେ ବା ଦୁଇ ଆଙ୍ଗୁଳିରେ ଏସବୁ ପଦାର୍ଥକୁ ହାତରେ ଘଷିବ, ଏହା ତୁମକୁ ଚିକଣ ପରି ଅନୁଭବ ହେବ। ତେଣୁ ଏସବୁ ପଦାର୍ଥକୁ ଆମେ କ୍ଷାରକ କହିଥାଉ। ଏବେ ତୁମେ ଅମ୍ଳ କ୍ଷାରକ ପଦାର୍ଥ କାହାକୁ କୁହାଯାଏ ନିଶ୍ଚିତ ଜାଣିପାରିଥିବ। କିନ୍ତୁ ତୁମ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ସବୁ ପଦାର୍ଥକୁ ଆମେ ଚାଖି କରି ତ କହିପାରିବାନି ଏହା ଅମ୍ଳ ବା କ୍ଷାରକ। ତେବେ ଏ କ୍ଷେତ୍ରରେ କ'ଣ କରାଯାଇପାରେ? ଏ କ୍ଷେତ୍ରରେ ଅନେକ ସୂଚକ ଅଛି ଯାହାଦ୍ୱାରା ଆମେ ଅମ୍ଳ ବା କ୍ଷାରକକୁ ଜାଣିପାରିବା। କିନ୍ତୁ ପ୍ରଥମେ ଆମେ ଲିଟମସ୍ ପେପରକୁ ବ୍ୟବହାର କରି କିପରି ଜାଣିବା ତାହା ଜାଣିନେବା। ଲିଟମସ୍ ହେଉଛି ଏକ ପ୍ରାକୃତିକ ସୂଚକ ଯାହା ଆମକୁ ସୂଚନା ଦିଏ ଦ୍ରବ୍ୟଟି କ୍ଷାରକ ନା ଅମ୍ଳ। ଏହା ଉଭୟ ଦ୍ରବଣ ଓ କାଗଜ ଖଣ୍ଡ ରୂପରେ ମଧ୍ୟ ଉପଲବ୍ଧ। କିନ୍ତୁ ଆମେ ଏଠାରେ ଲିଟମସ୍ କାଗଜ ଖଣ୍ଡ ବା ପେପରର ବ୍ୟବହାର କରି କିପରି ଦ୍ରବ୍ୟ କ୍ଷାରକ ନା ଅମ୍ଳ ତାହା ଜାଣିବା। ତେବେ ଏହି ଲିଟମସ୍ ପେପର ଆମକୁ ସାଧାରଣତଃ ଦୁଇଟି ରଙ୍ଗରେ ଉପଲବ୍ଧ ହୁଏ। ଗୋଟିଏ ହେଉଛି ନୀଳ ରଙ୍ଗର ଲିଟମସ୍ ପେପର, ଅନ୍ୟଟି ହେଉଛି ନାଲି ରଙ୍ଗର ଲିଟମସ୍ ପେପର। ତେବେ ଏହାର ବ୍ୟବହାର ବୁଝିବା ପାଇଁ ଆମେ ଗୋଟିଏ ଛୋଟିଆ ପରୀକ୍ଷାଟି କରିନେବା। ଏହି ପରୀକ୍ଷାଟି ପାଇଁ ଆମକୁ ଆବଶ୍ୟକ ଦୁଇଟି ରଙ୍ଗର ଲିଟମସ୍ ପେପର, ନୀଳ ଏବଂ ନାଲି, ଏବଂ ଗୋଟିଏ ଲେମ୍ବୁ। ଏଠାରେ ଗୋଟିଏ ଲେମ୍ବୁକୁ ଦୁଇ ଭାଗରେ କାଟି ରଖିଦିଆଯାଇଛି ଏବଂ ଗୋଟିଏ ଫାଳ ଲେମ୍ବୁରେ ନାଲି ଲିଟମସ୍ ପେପର, ଅନ୍ୟ ଫାଳ ଲେମ୍ବୁରେ ନୀଳ ଲିଟମସ୍ ପେପର ରଖିଦିଆହେଲା। ଏବେ ଲିଟମସ୍ ପେପରରେ କ'ଣ ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର। ତମେ ଦେଖିପାରୁଥିବ ନାଲି ଲିଟମସ୍ ପେପରରେ କୌଣସି ପରିବର୍ତ୍ତନ ହେଉନାହିଁ, କିନ୍ତୁ ନୀଳ ଲିଟମସ୍ ପେପରଟି ଏହାର ରଙ୍ଗ ପରିବର୍ତ୍ତନ କରି ନାଲି ହେଇଯାଇଛି। ଏଠାରେ ତମେ ଯଦି ଜାଣିପାରିଲ, ତେବେ ନାଲି ଲିଟମସ୍ ପେପରର କୌଣସି ମଧ୍ୟ ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ନୀଳ ଲିଟମସ୍ ପେପରର ଯେଉଁ ଭାଗ ଲେମ୍ବୁ ରସ ସହିତ ମିଶିଲା ତାହା ନାଲି ରଙ୍ଗରେ ପରିବର୍ତ୍ତନ ହୋଇଗଲା।
ସେହିପରି ତମେ ଯଦି ଦୁଇ ପ୍ରକାରର ବା ଦୁଇଟି ରଙ୍ଗର ଲିଟମସ୍ ପେପର ନେଇ ବେକିଂ ସୋଢ଼ାର ପାଣିରେ କିମ୍ବା ସାବୁନ ପାଣିରେ ଏହାକୁ ଲଗାଇବ, ତାହେଲେ ଏଠି ମଧ୍ୟ ଗୋଟିଏ ପରିବର୍ତ୍ତନ ନିଶ୍ଚିତ ଦେଖିପାରିବ। ଯେପରିକି ନୀଳ ଲିଟମସ୍ ପେପରର କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ନାଲି ଲିଟମସ୍ ପେପରଟି ନୀଳ ରଙ୍ଗରେ ପରିବର୍ତ୍ତିତ ହୋଇଯିବ। ତେବେ ପିଲାମାନେ, ପରୀକ୍ଷାଟି ମଜାଦାର ଥିଲା ନା? ହଁ, ଏହି ମଜାଦାର ପରୀକ୍ଷାରୁ ଆମେ କ'ଣ ଜାଣିଲେ? ଆମେ ନେଇଥିବା ଲେମ୍ବୁ ହେଉଛି ଗୋଟିଏ ଅମ୍ଳ, ଯାହା ଆମେ ପୂର୍ବରୁ ପଢ଼ିଛେ, ଯାହା ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିବର୍ତ୍ତନ କରିଦେଲା। କିନ୍ତୁ ଆମେ ଯେତେବେଳେ ସେହି ଦୁଇଟି ରଙ୍ଗର ଲିଟମସ୍କୁ ଖାଇବା ସୋଡ଼ା ପାଣିରେ ଲଗାଇଲେ, ତାହା ନୀଳ ଲିଟମସ୍ ପେପର କୌଣସି ମଧ୍ୟ ପରିବର୍ତ୍ତନ କଲା ନାହିଁ, କିନ୍ତୁ ନାଲି ଲିଟମସ୍ ପେପରଟି ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଗଲା। ତେଣୁ ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନୀଳ ଲିଟମସ୍ ପେପର ଅମ୍ଳ ସହିତ ପ୍ରତିକ୍ରିୟା କରି ନାଲି ରଙ୍ଗକୁ ପରିବର୍ତ୍ତିତ ହୁଏ। ସେହିପରି ନାଲି ଲିଟମସ୍ ପେପର କ୍ଷାରକ ସହ ପ୍ରତିକ୍ରିୟା କରି ନୀଳ ରଙ୍ଗରେ ପରିବର୍ତ୍ତିତ ହୁଏ। ଏହି ଉପାୟଟି ସହଜ ନିଶ୍ଚିତ, ଯାହାକୁ ବ୍ୟବହାର କରି ଆମେ ଦ୍ରବ୍ୟ କ୍ଷାରକ କି ଅମ୍ଳ ତାହା ସହଜରେ ଜାଣିପାରିବା। ଆଜି ପାଇଁ ବିଜ୍ଞାନ କ୍ଲାସ୍ ଏତିକି ରହୁଛି, ଧନ୍ୟବାଦ।